ତସଲାର କିସଟା ବସେଇଛୁ ଆହୁରି?
କ୍ଷୀରି, କ୍ଷୀରି।
ବସେଇଛୁ?
ବସେଇନି, ପାଣି ବସେଇଛି। ଏଇଟା ଚାଉଳ ଧୋଇ ଆଣିଲି, ଏଲାଗ ଦେବି। ପ୍ରଥମ ଆଗେ କ୍ଷୀରିଟା ହିଁ ହେଇସାରୁ, କାହିଁକିନା କ୍ଷୀରିଟାରେ ବହୁତ ସଜ ପଡ଼ିବ। ତ କ୍ଷୀରିଟା ହେଇସାରିଲା ପରେ ହିଁ ଗୋଟେ ଟେନସନ୍ ଯିବ।
ମାନେ ସଜ ମାନେ କିସ, ଫେୟାର ଲଭଲି ପକେଇବୁ ନାଇଁ କିସ?
ତୁମ ଯେ କଥା, କ୍ଷୀରିରେ ଫେୟାର ଲଭଲି ପକେଇବି?
ଆଉ ତୁ କହୁଛୁ ସଜ ପଡ଼ିବ।
ଆରେ, କ୍ଷୀରିରେ ଚିନି, ନଡ଼ିଆ, ବାଦାମ, କିସମିସ, କାଜୁ, କେତେ ରକମ ଜିନିଷ ପଡ଼ିବ। ତ ସେଥିପାଇଁ ଆଗେ କ୍ଷୀରିଟା ବନେଇ ସାରିଲା ପରେ ହିଁ ମୁଁ ମାନେ ଏଠି ସଜ କରିଦେମି, ଅରୁଆ ଚାଉଳଟା ଦେଇଦେମି, ତାପରେ ଯାଇକି ମୁଁ ଅଟା ଦଳିବି ପୁରୀ ପାଇଁ, ବୁଝିଲ?
ଆଚ୍ଛା, ଆଜି ତାହେଲେ ପୁରୀ ସହିତ କ୍ଷୀରି।
ପୁରୀ, କ୍ଷୀରି ଆଉ ମଟର ତରକାରୀ, ବୁଝିଲ?
ହଉ, ଠିକ୍ ଅଛି, ଦିଅ, ଚାଲୁ ଚାଲୁ ସଂସ୍ଥା ଚାଲୁ ଆଉ।
ତୁମର କାମ କିସ କୁହ ତ?
କିସ?
ତୁମେ ନଡ଼ିଆ ଟିକେ ଭାଙ୍ଗି ଦିଅ, ମୁଁ କୁରିମି।
ହଉ।
ତମେ ଖାଲି
ଆହୁରି ଗୋଟେ ଜିନିଷ ଆଣିତେ ଭୁଲି ଯାଇଛି, ଜାଣିଛୁ ନା?
କିସ କିସ?
ବିଲେଇ ନେଇଛ। ନଡ଼ିଆ କୁରା ଚାଲିଛି ନାଇଁ?
ହଁ, ନଡ଼ିଆ ପୁରା ଚାଲିଛି। ବାଦାମ କାଜୁକୁ ଭାଜି ଦେଇଛି। ତ ନଡ଼ିଆଟା ପୋଡ଼ି ସାରେ। ତୁମେ ଯାଉଛ ନା କି ଯେ ଦାନ୍ତିଆ ମୁହାଁ?
ହଁ।
ଯାଅ, ଇଏ ନେଇ ଆସିବ, ଯାଅ, କ୍ଷୀର ପ୍ୟାକେଟ୍ ଆଣିବ, ତାପରେ ଯାଇକି କ୍ଷୀରି।
ଯାହା ହବ ତ।
ତାପରେ ଯାଇ ଯାହା ହବ।
ଆଉ ଅଟା ଦଳିଲନି?
ଅଟା ଦଳିବି, ରୁହ, ମୁଁ ଖାଲି ନଡ଼ିଆଟା ଟିକେ କୁରି ଦିଏ। କ୍ଷୀରିର ହେଉଛି ସବୁଠୁ ବଡ଼ ଟେନସନ୍ ହେଉଛି ନଡ଼ିଆ କୋରା। ଆଗେ ନଡ଼ିଆ।
ସେଇଟା ଆଗେ ହେଇଗଲେ ଆଉ ଟେନସନ୍ ନାହିଁ ନା?
ସେଇଟା ହେଇଗଲେ କିଛି ଟେନସନ୍ ନାହିଁ, କାହିଁକିନା ସେଟା କ୍ଷୀରିଟା ଫୁଟିଲେ ହିଁ, ମାନେ ପୁରା ଫିଟିଗଲେ ହିଁ ଏଇସବୁ ସଜଗ ପଡ଼ିବ ନା। ତ ସେଥିପାଇଁ ଆଗେ ସଜଟା ଦରକାର, ବୁଝିଲ? ତାପରେ ଯାଇକି ମୋଟା ଦଳିବି।
ହଉ, ଠିକ୍ ଅଛି।
ହଉ, ଯାଅ, ତୁମେ ଜଲ୍ଦି ନେଇକି ଆସିବ, ଯାଅ। ଏଇ ଲାଇନ୍ ହେଇଥିବ ସାଇଁକିନା।
ହେଇନା, ହେଇଗା, ଯାହା ଯାହା କହିଥିଲୁ ନେଇ ଆସିଛି, ହେଲା।
ସବୁ ଆଣିଛ ତ?
ହଁ, ସବୁ କିଛି ଅଛି।
ସବୁ ତ କଳା ଜରିକି ତାକୁ ଦେଖି ହଉନି।
ଅଟା ଦଳା ହେଲା?
ହଁ, ଅଧେ ଅଟା ଦଳି ସାରିଲି, ତାପରେ ଏଇଟା second
second time.
Second step. ପ୍ରଥମ ଷ୍ଟେପ୍ ସରିଯାଇଛି, ମାନେ ଏକାଥରେ ଦଳି ହବନି ନା ଏତେଟା।
ଆଚ୍ଛା।
ସେଇଥିପାଇଁ ଦି ଡବଲ କରିକି ଦଳୁଛୁ। ଆଉ କିସ କରିବା କୁହ?
ହଉ, ଠିକ୍ ଅଛି। ହଉ ଶୁଣ, ମୁଁ ଯାଉଛି ପଞ୍ଚାୟତ ଅଫିସ।
ହଁ, ଯାଅ, ଆଉ କିସ କରିବ? ଏଇ ଗୋଟେ ମାନେ ଯେଦିନ ଗୋଟେ ଭଲ କାମ ଥିବ, ଭଲ ଗୋଟେ ଭିଡ଼ିଓ କରିବା ବୋଲି ଭାବିବା, ସେଇଦିନ ହିଁ ଅଲଗା କିଛି କାମ ପଡ଼ିବ। ଆଉ କି କରିବା କୁହନ୍ତୁ? ହଉ ଯାଅ, ଚାଉଳ ଆମର ବି ଦରକାର ନା।
ଆଜି ସକାଳ ପାଖରୁ ଯାଇକି ପଞ୍ଚାୟତ ଅଫିସ ପାଖରେ ଜଗି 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 ମୁଣ୍ଡ ଟିଣ।
ହେଲା ନାହିଁ।
ହେଲା ନାହିଁ।
ତ ଏ ଲାଗେଇଛି।
ଆଜି ମାନେ ଆମର ଚାଉଳ ଦିଆ ହେଉଛୁ, କାର୍ଡ଼ ପିଛା ଚାଉଳ ଦିଆ ହେଉଛୁ। ତ ସେଇ ହିସାବରେ ସକାଳୁ ଆମେ ଯାଇକି କାର୍ଡ଼ ଦେଇଛେ 7:30 ବେଳେ, କିନ୍ତୁ କିଛି ସମୟ ନେଟ୍ ଚାଲିଲାନି। ତାପରେ ଯେ ଗଲାବେଳକୁ ଲୋକ ବହୁତ ବି ଥିଲେ ନା, କାର୍ଡ଼ ଥିଲା। ତାପରେ କହିଲେ ଯେ 3:30 ବେଳକୁ ଆସ। ସେଇ ଏବେ ଟାଇମ୍ ହେଇଗଲାଣି ବୋଧେ 3:30।
ହଉ ଯାଅ, ଘୁରି ଆସ, ଯାଅ। ସେତେବେଳକୁ ଯାହା ଯାହା ହେଇଥିବ ଦେଖେଇତେ ହବ, ଆଉ କି।
ଆରମ୍ଭ ହେଇଗଲା ପୁରୀ ଛାଣା ନାଇଁ ଗୋ? ଏତିକିକା ଛାଣିଲ? ଦିଅ, ଜଲ୍ଦି କର ତୁମେ, ଏରକୋ ଲେଟ୍ କଲେ ହବ ନା।
ଆଉ ତୁମେ ଯେ କାମରେ ଯାଇଥିଲ, ହେଲା ତୁମର କାମ?
ମୋର ସବୁ କାମ ହେଇଗଲା।
ସବୁ?
ହଁ।
ହଉ, ତାହେଲେ ଟିକେ ଆମକୁ ବି ଟିକେ।
ଚାଉଳ ଅଣାଗଲା 40 କେଜି।
40 କେଜି?
ହଁ, ଏଇଲା ପୁଣି ମାସେ ଟେନସନ୍ ନାହିଁ।
ହଉ, ତମେ ବି ଟିକେ ସାଙ୍ଗ ଦେଇଥିଲେ ମୁଁ ଟିକେ ବହୁତ ଖୁସି ହେଇଥାନ୍ତି।
ହଁ, ସାଙ୍ଗ ଦିଆଯିବ ଖାଇଲା ବେଳେ, ଏଇଲାଗ ନୁହେଁ।
ଆରେ, ତୁମେ ସେଇଠି ବସିଥିଲେ ମା ଏଇଠି ଆସି ବେଲିଥାନ୍ତେ, ମୁଁ ଆଉ ଗୋଟେ ବେଲନା ଗଣ୍ଡା ନେଇ ଆସିଥାନ୍ତି।
ଆଚ୍ଛା, ଏରକ କଥା।
ହଁ, ଦୁଇ ଜଣ ବେଲିଥାନ୍ତେ।
ହଁ, ମୁଁ ସେଇଠି ବସିମି, ଛାଣିମି।
ହଁ, ସେଇଟା ତ ମୁଁ କହୁଛି, ତମେ ସେଠି ଛାଣ, ହେଲା।
ହଁ।
ଆଉ ଏଠି ତ ହେଲା ଆମର ମୁନା ହେଲା ଗୁଲ ଗୁଲ କରିଦଉଛୁ, ମୁଁ ହେଲା ବେଲିମି, ମା ବି ବେଲିବେ, ଦେନେ ଜଲ୍ଦି ହବ। କ୍ଷୀରି ମୋର ହେଇଯାଇଛି, ତ ଏଲା ପୁରୀ ଛାଣା ଚାଲିଛି। ତ ଦେଖାଯାଉ ପୁରୀଟା କେତେବେଳେ ସରୁଛୁ, ତାପରେ ତରକାରୀ ଆହୁରି ବସେଇତେ ହବ ଆହୁରି।
ମତେ ଲାଗୁଛି ଆଜି ତୁମେ କରିପାରିବନି।
ଆଉ ଆଜି ଜନ୍ମଦିନ, କାଲି ଖାଇତେ ଦିଆଯିବ।
ହଁ, ସେଇଟା ମତେ ଲାଗୁଛି ସେଇଭଳିଆ ହିଁ ହବ।
ନାଇଁ, କିଛି ହବନି। ଆଉ ଦେଖ, ଆମେ ମା ମୁଁ ଦୁଇ ଜଣ ଲୋକ ହେଲା, ତ ଏକକା କରତେ ତ ଟିକେ ଟାଇମ୍ ଲାଗିବ ନା। ତ ତୁମେ ଟିକେ ସାଙ୍ଗ ଦେଇଦିଅ, ଜଲ୍ଦି ଜଲ୍ଦି ହେଇଯିବ।
ଏଇଟା ଗୋଟେ କିଏ ନୂଆ ଲୋକଟା କାମରେ ଲାଗିଛି?
ସେ ହେଉଛନ୍ତି ଆମ କାକା ଶ୍ୱଶୁର।
ସାନ କାକା ଶ୍ୱଶୁର ନାଇଁ?
କାକା ଶ୍ୱଶୁର।
ହଉ, ଠିକ୍ ଅଛି। ତାଙ୍କର ପାଇଁ ଗୋଟେ ପୁରୀ ତାହେଲେ ଏକ୍ସଟ୍ରା ବଡ଼ କି ବନେଇବୁ।
ପୁରା ଏତେ ବଡ଼ ମୋ ମାପରେ। ହଉ, ଠିକ୍ ଅଛି।
ଏଇ କୁକୁଡ଼ାକାକୁ।
କିସ କରିବ, ମାନେ ତାଙ୍କର ବି ଆଜି ମାନେ ଖୁସି ମାନେ ସୀମା ନାହିଁ। ମାନେ ଆଜି ଆମ ଛୁଆର ଜନ୍ମଦିନ, ମାନେ ସେମାନେ ଖୁସି ହଉଛନ୍ତି ବେଶୀ। ପୁରୀ ହଉଛି, ତରକାରୀ ହଉଛି, କ୍ଷୀରି ହଉଛି, ମାନେ ପର୍ବ ରକମ ଲାଗୁଛି ଆଜି, ବୁଝିଲ? ଏଇଟା ପ୍ରଥମ ମୁଁ ବାପାଙ୍କ ପାଇଁ ବାଢ଼ି ଦେଇଛି। ତାପରେ ବାପାଙ୍କର ଭାଇ, ମାନେ ଆମର ସାନକାକା ଶ୍ୱଶୁର, ତ ସିଏ ଦୋକାନ ଆସିଥିଲେ, ତ ତାଙ୍କୁ ପ୍ରଥମ ମାନେ ସେକେଣ୍ଡ ଟାଇମ୍ ପାଇଁ ମୁଁ ଦେଇଛି। ତ ତାଙ୍କୁ ପଚାରି ବୁଝିବି ଯେ କ୍ଷୀରିଟା ଆଜି କେମିତି ଟେଷ୍ଟ ହେଇଛି। କେମିତି ଲାଗୁଛି ଗୋ କ୍ଷୀରି ଆଉ ପୁରୀ?
ଭଲ ଲାଗୁଛି।
ପୁରା ଟେଷ୍ଟି?
ପୁରା।
ପୁରା ଟେଷ୍ଟି ନାଇଁ?
ପୁରା ଟେଷ୍ଟି।
ହଉ, ତାହେଲେ ଖାଇଦିଅ। ଆଇ ଛୁଆ, ଆଇଲ, ଆଇଲ, ଆ। ଏଇଠି ଗୋଟେ ବଢିଆ ସୁନ୍ଦର ଜିନିଷଟା ହେଇଛି, କିଛି ଜାଣିଛ?
କିସ?
ଆମ ଛୁଆଟା ଏଠି ଦୁଇଟା ସାଙ୍ଗ ଅଛନ୍ତି, ଅଙ୍ଗନବାଡି ସାଙ୍ଗ।
ତାଙ୍କର କ୍ଲାସମେଟ୍ ନାଇଁ?
ହଁ, ସେଇଟା ଗୋଟେ, ଆଉ ଗୋଟେ ହାଇଟା ଗୋଟେ ଛୁଆ।
ଏଟା ଗୋଟେ, ଆଉ ସେକଟରେ ଗୋଟେ ଅଛି ନାଇଁ?
ସେଇଠି।
ଆମର ଯେହେତୁ ଦୋକାନ ଅଛି, ତ ସେଥିପାଇଁ ଛୁଆମାନେ ଜିନିଷ ନେଇତେ ଆସିଥିଲେ, କିନ୍ତୁ ତାଙ୍କୁ ଆମେ ଜିନିଷ ଦେବା ବଦଳ ଆମେ ଏଠି କ୍ଷୀରି ଖାଇତେ ଦେଇଛେ, କାହିଁକିନା ସେମାନେ ବି ଜାଣିନାହାନ୍ତି ଯେ ଆଜି ଆମ ଛୁଆର ଜନ୍ମଦିନ ବୋଲି। ତ ଯେହେତୁ ଦୋକାନ ଆସିଥିଲେ, ତ ସେଥିପାଇଁ ଆମେ ଯିଏ ଯାହା କାମରେ ବ୍ୟସ୍ତ ଅଛେ। ମୁଁ ମୋର ଏଠି କ୍ଷୀରି ବାଣ୍ଟୁଛି ଛୁଆମାନଙ୍କୁ, କାହିଁକିନା ସେମାନେ ବି ଅଲଗା ଛୁଆମାନଙ୍କୁ ଯାଇକି କହିଲେ ସେମାନେ ବି ଆସିକି ପହଞ୍ଚିବେ ନା, ନହେଲେ ସେଥିରେ ରାତି ହେଇଯିବ, ଛୋଟ ଛୋଟ ଛୁଆ ଆସିପାରିବେନି। ମା ଆମର ଏଠି ଆଳୁ କାଟୁଛନ୍ତି ତରକାରୀ ହେବ ବୋଲି। ତ ଦେଖାଯାଉ କେତେବେଳେ ତରକାରୀ ହେଉଛି। ତ ଜଲ୍ଦି ଜଲ୍ଦି ଖାଇଦିଅ। କେମିତି ଲାଗୁଛି ରେ ଛୁଆମାନେ କ୍ଷୀରି? ନାଇଁ, ମିଛ ନା ସତ? ସତ, ଠିକ ଅଛି।
ମିଠା ଠିକ୍ ହେଇଛି ତ? ଆଉ ଖଟା? ଆଉ ୟାକୁ ଦେଇନୁ ଯେ?
ରୁହ, ସିଏ ଦେଖ କେମିତି ବସିଛି। ତା ନୂଆ ଜାମାଟା କାଢି ଦେଖି, ଏଟା ଆଉ ଗୋଟେ ନୂଆ ଜାମା ପିନ୍ଧିଛି।
ମାନେ ଆଜି ଦିଥର ଜନ୍ମଦିନ ପାଳନ କରୁଛୁ ନାଇଁ?
ସେ ଦିଟା ଜନ୍ମଦିନ, ଦିଟା ନୂଆ ଜାମା। ସେ ଆଉ ଥରେ ଆଉ ଟିକେ କଣ ଆଉ ଗୋଟେ ନୂଆ ଜାମା ଖୋଜିବ ସେତେବେଳେ। କିସ କହିବ ତାକୁ ଆଉ। ତାର ବସିଛି ଦେଖ କେମିତି, ତା ଟେନସନ ନାହିଁ କିଛି।
ଆଉ କେତେଟା କ୍ଷୀରି ରହିଲା?
ଏଇଟା ଏତିକିଟା ରହିଲା, ଏଇଟାର ଟିକେ ଚାର ଆଉ ସେଇଟାର ଟିକେ ଚାର।
ଯାହା ହଉ ସରିଗଲା, ବୁଝିଲେ ନା? ନହେଲେ ରହିଯାଇଥିଲେ ଖରାପ ହେଇଯାଇଥାନ୍ତା। ମୁଁ ଭାବିଥିଲି ତ ରହିଯିବ ଟୋଟାଲ, କାହିଁକି ନା ଯେତିକି ଟାଇମ୍ରେ ଆମ ଦିଆ ଆରମ୍ଭ କରାଗଲା ନା, ସେତେବେଳକୁ ମୁଁ ଭାବିଲି ବୋଧେ ରହିଯିବ ସବୁ।
ନାଇଁ, ଏଇଟା ବି ରହିନଥାନ୍ତା ଯଦି ଆମେ ଆଉ ଟିକେ ବେଣୁସ ଯଦି ମାନେ ଦିଆ ନିଆଟା ଆରମ୍ଭ କରିଦେଇଥାନ୍ତେ, ତାହେଲେ ଏଇଟା ବି ରହିନଥାନ୍ତା, ସରିଯାଇଥାନ୍ତା। କାରଣ ଛୁଆମାନେ ଅଧେ ଜାଣିପାରିଲେନି ତ, ମାନେ ସନ୍ଧ୍ୟା ହେଇଗଲା ନା, ସେତେବେଳେ ଛୁଆ ଆଉ ଆସିପାରିଲେନି। ତ ସେଇଥିପାଇଁ ଆମର ଏତିକିଟା ରହିଗଲା, ନହେଲେ ସବୁ ଛୁଆ ଆସିଥିଲେ ଆମର ସରିଯାଇଥାନ୍ତା।
ଆହୁରି ବହୁତ ଛୁଆ ଅବଶ୍ୟ ଆସିପାରିଲେନି, କାହିଁକି ନା ଆମର ଦବାଟା ବି ଲେଟ୍ ହେଇଗଲା। ସେତେବେଳକୁ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ଆଉ କିଛି ଛୁଆମାନଙ୍କୁ ଛାଡ଼ିବେ ନା ଘରୁ?
ନା।
ତେଣୁକରି ଆଉ ଛୁଆମାନେ ବି ଆସିପାରିଲେନି।
ଆଉ କିସ କରିବାକୁ ହୁଏ ତ, ମୁଁ ତ ଏକଲା ଲୋକ, ମା ଆଉ ମୁଁ ଦୁଇ ଜଣ। ଆଉ ତୁମେ ତ ହେଲା ଦୋକାନ ଦେଖୁଛ, ଇଆଡ଼େ ପୁଣି ସଉଦାପାତି ଆଣିତେ ପଳଉଛ। କିସ କରିବାକୁ ତ ଇଆଡ଼େ ପୁଣି ଯେ ଚାଉଳ, କଣ୍ଟ୍ରୋଲ ଚାଉଳ ଆଜି ନି ଦେବାର ଥିଲା ଆମର। ଦିନ ସାରା ତ ମାନେ କେହି ଦିନ ଦେଉନଥିଲେ, ଆଜି ନି ଦେବାର ଥିଲା, ସେଟା ବି ତ ନ ଆଣିଲେ ହଉନି। ଆଉ କିସ କରିବା, ଯାହା ଭାଗ୍ୟରେ ଥିବ ତାହା ହବ। ଯାହା ବି ହେଇଛି ଭଲ ହେଇଛି, କାହିଁକି ନା ଆମେ ଆମ ସକ୍ଷମ ଅନୁସାରେ ଯେତିକି ପାରିଛେ ସେତିକି କରିଛେ। ତ ଏତିକିଟା ତ କ୍ଷୀରି ବେଶୀ ହେଲା, ଏଇଟାକୁ ମୁଁ ରଖିଦିଏ ଫ୍ରିଜ୍ ଭିତରେ। ମୁଁ ଆଗେ ଖାଇସାରେ, ତାପରେ ଯାଇକି ଏଗାର ଆଉ ଯାହା ଯାହା କାମ ଅଛି ସେଟାକୁ କରିବି, କାହିଁକିନା ସକାଳେ ମୁଁ ଥରେ ଖାଇଥିଲି, ଆଉ ଦିନ ସାରା ମୁଁ ଖାଇନି।
ଦିନ ସାରା କିଛି ବି ଖାଇନି?
ନା, ଆଉ ଜିନିଷଟା କିଛି ବି ଖାଇନି। ମୁଁ ତ ଏଇ କାମରେ ବ୍ୟସ୍ତ ରହିଯାଇଛି, ଆଗେ କେମିତି ହବ, ଆଗେ କେମିତି ମୁଁ ବାଣ୍ଟା ଆଗେ କରିବି। ତଥାପି ତ ଲେଟ୍ ହେଇଗଲା, କିସ କରିବା। ହଉ, ଯାହା ହେଲା ହେଲା, ମୁଁ ଆଗେ ଦିଟା ଖାଇ ନେଇ କରି ଆଉ ଯାହା କାମ ଅଛି ସାରି ଦେଇ କରି ଟିକେ ରେଷ୍ଟ ନେବି।
ଆଉ ଛୁଆ ଶୋଇଗଲା?
ଛୁଆ ଶୋଇଯାଇଛି। ସେ ଦିନ ସାରା ବୋଲି କୁହ ମାନେ ଚାହିଁଛି ଦିନ ସାରା ବି ସେ ନା, ବଦମାସି ଟିକେ ବି କରିନି।
ହଇରାଣ କରିନି ସିଏ ନାଇଁ? ସିଏ ବି ଜାଣିଛି ଆଜି ତାର ଜନ୍ମଦିନ ହେଲା, ସେଥିପାଇଁ ସିଏ ବି ଆଜି ଦିନ ସାରା ଖେଳୁଛୁ, ବୁଲୁଛୁ, ହସ ଖୁସିରେ ପୁରା ଭରପୁର ତାର ମନ ଆଉ।
ମାନେ ତାର ମନ ଖୁସି ଅଛି, ସେ ନୂଆ ଡ୍ରେସ୍ ପିନ୍ଧିଛି, ବୁଲୁଛୁ, ଆଜି ମୋ ପାଇଁ ହିଁ ସବୁ।
ପୁଣି ଦିଟା ଦିଟା ନୂଆ ଡ୍ରେସ୍ ପିନ୍ଧିଲା।
ଦିଟା ଦିଟା।
ଗୋଟେ ସକାଳେ ପିନ୍ଧିଲା, ଗୋଟେ 4ଟା ବେଳେ ପିନ୍ଧିଲା। ସେ 4ଟା ବେଳେ ଯେଉଁ ଡ୍ରେସଟା ପିନ୍ଧିଲା, ସେଟା କାଲି ନୂଆ ଅଣା ହେଇନି, ସେଟା ପୂର୍ବରୁ ଥିଲା।
ସେଟା ପୂର୍ବରୁ ଥିଲା ସେଟା।
ସେଟା କିନ୍ତୁ ୟୁଜ୍ ହେଇନଥିଲା, ସେଟା ନୂଆନି ଗଡ଼ରେଜରେ ରଖା ହେଇଥିଲା, ସେଇଟା ବି କାଢ଼ିକି ଟିକେ ପିନ୍ଧିଦେଲା ଆଉ।
ହଁ, ଆଜିର ଏଇ ଜନ୍ମଦିନ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଶୁଭରାତ୍ରି।